ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ରାଜି ହେଲା ନାହିଁ ଅଭିଯୁକ୍ତ। ଏନେଇ ଅଭିଯୁକ୍ତ ନାବାଳକ ଜଣଙ୍କ ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ଲିଖିତ ଭାବେ ଜଣାଇଛି। ନାର୍କୋ ଟେଷ୍ଟ ପାଇଁ ଅଭିଯୁକ୍ତ ରାଜି ହେଉନଥିବା ସମ୍ପର୍କରେ ପୂର୍ବରୁ ମଧ୍ୟ କଳିଙ୍ଗ ଟିଭିରେ ଖବର ପ୍ରସାରିତ ହୋଇଥିଲା। ଆଜି ଅଭିଯୁକ୍ତ ନାବାଳକକୁ ନୟାଗଡ଼ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଥିଲା। ଅଭିଯୁକ୍ତକୁ ଅନୁଗୁଳ ବାଳ ସୁଧାର ଗୃହରୁ ନୟାଗଡ଼ ପୋଲିସର ଏକ ଟିମ୍ ଆଣି ହାଜର କରିଥିଲା। ଅଭିଯୁକ୍ତର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଏସ୍ଆଇଟି ଆବେଦନ କରିଥିଲା। ତେବେ ନାର୍କୋ ଟେଷ୍ଟ ପାଇଁ ଅଭିଯୁକ୍ତ ମଙ୍ଗି ନାହିଁ। ଏନେଇ ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ସେ ଲିଖିତ ଭାବେ ଜଣାଇଥିବା ସୂଚନା ମିଳିଛି।
ଯେ ନାର୍କୋଟିକ୍ ଆନାଲିସିସ୍ ଟେଷ୍ଟ ହେବା ପାଇଁ ଆଜି ଥିଲା, ଆମ ତରଫରୁ, ଷ୍ଟେଟ୍ ତରଫରୁ ଆଜି ଥିଲା, ପିଟିସନ୍ ହିୟରିଂ ଥିଲା। ଯାହାଫଳରେ ସେ ନାବାଳକ ଆଜି ମନା କରିଦେଲେ ଯେ ନାଇଁ, ମୁଁ ନାର୍କୋଟିକ୍ ଆନାଲିସିସ୍ ଯିବି ନାହିଁ କି ପୋଲିସ କଷ୍ଟଡ଼ିକି ଆଉ ଯିବି ନାହିଁ। ଉଭୟଙ୍କ ତରଫରୁ ଥିଲା ଆମର ଆଜି ଯୁକ୍ତି। ସରକାରଙ୍କ ତରଫରୁ ଆମେ ଉପସ୍ଥାପନା କରିଥିଲୁ ଯେ ନାଇଁ, ସେ ନାର୍କୋଟିକ୍ ଆନାଲିସିସ୍ ହେଉ, ସେ ନିର୍ଦ୍ଦୋଷ କି ଦୋଷୀ ସେ ଜିନିଷଟା ପ୍ରମାଣିତ ହେବ। କିନ୍ତୁ ସିଏ ତାଙ୍କ ତରଫରୁ ମନା କରିଦେଲେ ନିଜେ ନାବାଳକ ଯେ ନାଇଁ, ମୁଁ ନାର୍କୋଟିକ୍ ଆନାଲିସିସ୍ ଯିବି ନାହିଁ। ନ୍ୟାୟ ବର୍ତ୍ତମାନ ସୁଦ୍ଧା ସଂରକ୍ଷିତ ରାୟ ଯାହା ହେଇଛି, ଯାହା ଅର୍ଡ଼ର ହେଇଛି, ସେୟା ଏପର୍ଯ୍ୟନ୍ତ ଡିସକ୍ଲୋଜ୍ ହେଇନାହିଁ।
ତେବେ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ମନା କଲା ନୟାଗଡ଼ ନାବାଳିକା ଅଭିଯୁକ୍ତ। ପୂର୍ବରୁ ମଧ୍ୟ କଳିଙ୍ଗ ଟିଭିରେ ଏ ସମ୍ପର୍କରେ ଖବର ପ୍ରସାରଣ ହୋଇଥିଲା ଏବଂ ଏସ୍ଆଇଟି ଆବେଦନ କରିଥିଲା ନାର୍କୋ ଆନାଲିସିସ୍ ଟେଷ୍ଟ କରିବା ପାଇଁ ଅଭିଯୁକ୍ତର। ଯାହା ସୂଚନା ରହିଛି, ବର୍ତ୍ତମାନ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଅଭିଯୁକ୍ତ ମନା କରିଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, କଳିଙ୍ଗ ଟିଭିରେ ମଧ୍ୟ ଏନେଇ ଖବର ପ୍ରସାରଣ କରାଯାଇଥିଲା ଯେ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ମଙ୍ଗୁନାହିଁ ଅଭିଯୁକ୍ତ ଏବଂ ଆଜି ମଧ୍ୟ ଯାହା ସୂଚନା ରହିଛି, ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ଲିଖିତ ଭାବରେ ଜଣାଇଛି ଅଭିଯୁକ୍ତ ଯେ ସେ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ରାଜି ନାହିଁ। କାରଣ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଯିଏ ଅଭିଯୁକ୍ତ ତାର କନସେଣ୍ଟ ନିହାତି ଆବଶ୍ୟକ ହେମନ୍ତ, କିନ୍ତୁ ସେ ରାଜି ହେଉନାହିଁ।
ହଁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏସ୍ଆଇଟି ପ୍ରେ କରିଥିଲେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ନୟାଗଡ଼ ଆଗରେ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଅଭିଯୁକ୍ତର, ଆଉ ଅଭିଯୁକ୍ତ ଆଜି ସେଥିପାଇଁ ରାଜି ହୋଇନାହିଁ, ସେଥିପାଇଁ ଏ ନେଇକରି ଖବର ଆସିଛି। ଦେଖନ୍ତୁ, ଯେଉଁଭଳି ଭାବରେ ସୁପ୍ରିମକୋର୍ଟର ଗୋଟେ Selvi versus State of Karnataka 2010ରେ ଯୋଉ ଅର୍ଡରଟି ଆସିଛି, ସେଥିରେ କନସେଣ୍ଟ ଆକ୍ୟୁଜଡ ଯେଉଁଭଳି ଭାବରେ ତାର କନସେଣ୍ଟ ଦରକାର, ଅଭିଯୁକ୍ତର ସହମତି ଦରକାର ଗୋଟେ କୋର୍ଟ ଆଗରେ ନାର୍କୋ ଟେଷ୍ଟ ପାଇଁ। ତେଣୁ ସେଥିପାଇଁ ଆବେଦନ କରାଯାଇଥିଲା। ଆଉ ଯେଉଁଭଳି ଭାବରେ ସେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ଆଗରେ ମଧ୍ୟ ସେ ଲିଖିତ ଭାବରେ ଦେଲା ଯେ କରାଯାଇପାରିବନି। ଦେଖନ୍ତୁ, ଏଇ କାହିଁକି ନାର୍କୋ ଟେଷ୍ଟ କରିବା ପାଇଁ ଅଭିଯୁକ୍ତକୁ ସେମାନେ ଚାହୁଁଥିଲେ ଏସ୍ଆଇଟି? ଏଇଟା ଗୋଟେ ହେଇଥାନ୍ତା ଯେ ଅଭିଯୁକ୍ତ ଯଦି ହୋଇଥାନ୍ତା ନାର୍କୋ ଟେଷ୍ଟ, ତାହେଲେ ସେ ତାର ଯଦି ସେ ଏଥିରେ ସମ୍ପୃକ୍ତ ନାହିଁ, ତାର ଇନୋସେନ୍ସକୁ ବା ତାର ଅଜ୍ଞତାକୁ ସେ ପ୍ରମାଣିତ କରିପାରିଥାନ୍ତା ଯଦି ସେଭଳିଆ କିଛି। କିନ୍ତୁ ସେ ଏଥିପାଇଁ ସେ ମନା କରିଦେଇଛି। ତେବେ ଆମେ ଯଦି କହିବା, ବର୍ତ୍ତମାନ ଏସ୍ଆଇଟି ପୂର୍ବରୁ ମଧ୍ୟ ଏସ୍ଆଇଟି ମଧ୍ୟ ଗେସ୍ କରୁଥିଲେ, ଅନୁମାନ କରୁଥିଲେ ଯେ ସେ ଏଇ ଯୋଉ ରାଜି ହବା ପାଇଁ ସେ ରାଜି ହେଉନାହିଁ ନାର୍କୋ ଟେଷ୍ଟ ପାଇଁ। ତେବେ ଏଟା ପ୍ରଶ୍ନ ଉଠୁଛି ଯେ ଏସ୍ଆଇଟି କାହିଁକି ଆବେଦନ କରିଥିଲେ ନାର୍କୋ ଟେଷ୍ଟ ପାଇଁ? ତେଣୁ ଏଠାରେ ଗୋଟେ କଥା ହଉଛି, ଯଦି ସେ ଏଇ ଟେଷ୍ଟ ଯାଇଥାନ୍ତା, ଟେଷ୍ଟ କରିଥାନ୍ତା, ନାର୍କୋ ଟେଷ୍ଟ କରିଥାନ୍ତା, ତାହେଲେ ସେଥିରେ ତାର ଯୋଉଭଳି ଭାବରେ ତାର ସେ କହୁଛି ଯେ ସେ ଅଜ୍ଞ, ଏଇ ଘଟଣା ନେଇ ସେ ସମ୍ପୃକ୍ତ ନାହିଁ, ତାର ଅଜ୍ଞତା ବା ତାର ଇନୋସେନ୍ସଟାକୁ ପ୍ରମାଣିତ। କିନ୍ତୁ ଏଇଟା ଗୋଟେ ବର୍ତ୍ତମାନ ୟାର ଯୋଉ ଡିନାଏଲ, ଅଭିଯୁକ୍ତର ଯୋଉ ଡିନାଏଲ, ଏହା ଗୋଟିଏ ଏସ୍ଆଇଟି ପାଇଁ ଗୋଟେ ପ୍ରକାର ତଥ୍ୟ ବା ଏଭିଡେନ୍ସ ହବ ଯେ ଯେତେବେଳେ ସେ ଘଟଣାଟି ଟ୍ରାଏଲ ହବ କୋର୍ଟରେ। କାରଣ ସେ ଏଇ ଯୋଉ ତାଙ୍କ ବିରୁଦ୍ଧରେ ଯାହା ସବୁ ଅଭିଯୋଗ ତଥ୍ୟ ରଖିଛି, ତେଣୁ ଏସ୍ଆଇଟି ପାଖରେ ଏଇ ଯୋଉ ତାର ଯୋଉ ଅଭିଯୁକ୍ତର ଡିନାଏଲ ଯେ ସେ ନାର୍କୋ ପାଇଁ ପ୍ରସ୍ତୁତ ନୁହଁ ବା ରାଜି ହେଉନାହିଁ,
ନିଶ୍ଚିତ ଭାବେ ହେମନ୍ତ, ଯେମିତି ଆପଣ କହୁଛନ୍ତି ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଅଭିଯୁକ୍ତ ରାଜି ହେଉନାହାନ୍ତି ଏବଂ ଏସ୍ଆଇଟି ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଆବେଦନ କରିଥିଲା। ହୁଏତ ନାର୍କୋ ଆନାଲିସିସ୍ ଟେଷ୍ଟ କରିଥିଲେ ଯଦି ସେ ଇନୋସେନ୍ସ ତାହା ଜଣାପଡ଼ିଥାନ୍ତା, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବଂ ଯଦି ଏଥିରେ ଆଉ କାହାର ସମ୍ପୃକ୍ତି ଅଛି ସେ ନେଇ ମଧ୍ୟ ସୁରାକ ମିଳିଥାନ୍ତା ଏସ୍ଆଇଟିକୁ। ତେଣୁ ବର୍ତ୍ତମାନ ତଦନ୍ତର ଦିଗ ବ୍ୟାହତ ହେବ କି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ତାଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବା। ସହିତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ବର୍ତ୍ତମାନ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଆବେଦନ କରିଥିଲା ଏସ୍ଆଇଟି ନୟାଗଡ଼ ନାବାଳିକା ଅଭିଯୁକ୍ତକୁ। ବର୍ତ୍ତମାନ ଅଭିଯୁକ୍ତ ମନା କରିଦେଇଛି, ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ସେ ରାଜି ନାହିଁ। ଏନେଇ ଲିଖିତ ଭାବରେ ସେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ଜଣାଇଛି। ବର୍ତ୍ତମାନ ସମୟରେ ଲାଗୁଛି ତଦନ୍ତ ବ୍ୟାହତ ହେବ କି? କାରଣ ସିଏ ମନା, ଅଭିଯୁକ୍ତ ମନା କରିଦେଇଛନ୍ତି ବର୍ତ୍ତମାନ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ। ସୁତ ଦାସ।
ନାଇଁ, ଶୁଣନ୍ତୁ, ଯେହେତୁ ଗୋଟେ ଆଇନର ବ୍ୟବସ୍ଥା ଅଛି ବା ଆମ ସମ୍ବିଧାନରେ ଗୋଟେ ବ୍ୟବସ୍ଥା ଅଛି ଯେ କୌଣସି ଅଭିଯୁକ୍ତକୁ ନିଜ ବିରୁଦ୍ଧରେ ସାକ୍ଷୀ ପାଇଁ ବାଧ୍ୟ କରାଯାଇ ପାରିବନି, ଯୋଉଟା କି ଆମର ସମ୍ବିଧାନର ଧାରା 20 ର ଉପଧାରା 3ରେ କରାଯାଇଛି।
ହୁଁ
ତ ସେଇପରି ଭାବରେ ତାଙ୍କୁ ଆଜି ଅଦାଲତ ପଚାରିଥିଲେ ଯେ ତମେ ନାର୍କୋଟିକ୍ସ ଟେଷ୍ଟ ପାଇଁ ରାଜି ଅଛି କି, ସେ ମନା କଲେ। ତେଣୁ ନାର୍କୋଟିକ୍ସ ଟେଷ୍ଟ ହବନି। କିନ୍ତୁ ଆପଣ ଭାବନ୍ତୁ ଯେ ନାର୍କୋଟିକ୍ସଟା ହଉନି ବୋଲି ଗୋଟେ ଅଭିଯୁକ୍ତ ପାଇଁ ଲାଭ ହବ ହେଇଥାନ୍ତା ବା ଆପଣଙ୍କର ତଦନ୍ତକାରୀ ଦଳକୁ ଲାଭ ହେଇଥାନ୍ତା, ସେଇଟା କଥା ନୁହଁ। କାହିଁକିନା ଏଇ ଯୋଉ ଆପଣ ମୂଳରୁ ଶୁଣି ଆସିଛନ୍ତି ଯେ ଏଠି କେବଳ ଆପଣଙ୍କର ସାର୍କମଷ୍ଟାନ୍ସ ଏଭିଡେନ୍ସ ଅଛି ବା କୌଣସି ସାଇଣ୍ଟିଫିକ ଏଭିଡେନ୍ସ ଅଛି, ସେଥିରୁ ଏଥିରେ ଇଏ ଗୋଟିଏ ଅଛି।
ହୁଁ ହୁଁ
ତେଣୁ ଇଏ ଗୋଟିଏ ବି ହେଲାନି, ତା ମାନେ ନୁହଁ ଯେ ଏଇଟା ଗୋଟେ ଅଭିଯୁକ୍ତ ଫେଭରରେ ଗଲା ବା ଆମର ଏସ୍ଆଇଟିର ବିରୁଦ୍ଧ ଗଲା, ଏଇଟା କହିହେବନି।
ହୁଁ ହୁଁ
ଏବଂ ଏସ୍ଆଇଟି ଏପରି ଭାବରେ ବିଭିନ୍ନ ପ୍ରକାର ସାଇଣ୍ଟିଫିକ ୱେକୁ କରିଛି ଆଉ ସେଥିରେ ମଧ୍ୟ ସେ ସଫଳ ହେଇଛି।
ହୁଁ
କିନ୍ତୁ ଯେହେତୁ ଯଦି ନାର୍କୋଟିକ ଟେଷ୍ଟଟା କରାଯାଇଥାନ୍ତା ଆକ୍ୟୁଜ ବିରୁଦ୍ଧରେ, ତାହେଲେ ସିଏ ତ ହୁଏତ ତାକୁ ଅଦାଲତରେ ମଧ୍ୟ ତାକୁ ଗ୍ରହଣୀୟ ହେଇନଥାନ୍ତା ଯଦି।
ହୁଁ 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 ହୁଁ।
ତେଣୁ ଏଠି ଆମେ ଦେଖିପାରିବା ଗୋଟେ ସ୍ପଷ୍ଟ ଜଣାପଡ଼ିଲା ଯେ ଅଦାଲତରେ ମନା କଲା, ତେଣୁ ଏଟା ହେଇପାରିବନି।
ଅର୍ଥାৎ ଆପଣ କହୁଛନ୍ତି ଦାସ, ନାର୍କୋ ଟେଷ୍ଟ ଯଦି ବି କରାଯାଇଥାନ୍ତା ତାହା ପ୍ରମାଣ ରୂପେ କୋର୍ଟରେ ଗ୍ରହଣଯୋଗ୍ୟ ନୁହେଁ?
ତେଣୁ ଇଏ ନାଇଁ, ଗ୍ରହଣୀୟ ହେଇଥାନ୍ତା। ଯୋଉ ଆପଣ କେତେ ଗୁଡ଼ିଏ ପ୍ରମାଣ ଅଛି ବା ଚେନ୍ ଅଫ ଏଭିଡେନ୍ସ କହିବା, ସେଥିରେ ଏଇ ଗୋଟିଏ ଚେନ୍ ହେଇଥାନ୍ତା।
ହଁ, ଆଜ୍ଞା ଆଜ୍ଞା, ହଁ,
ବର୍ତ୍ତମାନ ଏଇଟା ସେ ମନା କଲା, ଯେହେତୁ ସେଠି ମନା କରିବା ପାଇଁ ଗୋଟେ ଆଇନରେ ବ୍ୟବସ୍ଥା ଅଛି, ତେଣୁ ସେ ମନା କରିଦେଲା। ତେଣୁ ଏଇଟା ଆମେ ଭାବିବାନି ଯେ ଗୋଟିଏ ପକ୍ଷ ଏଥିରେ ଲାଭବାନ ହେଲା ଆଉ ଗୋଟିଏ ପକ୍ଷ ତା ଦେହରେ ତାର ପାଇଁ ଇଏ ହେଲା, ସେଇଟା କହିହବନି।
ହୁଁ
କାହିଁକି ନା ଯେହେତୁ ଏଇଟା ଗୋଟେ ଆଇନରେ ସେ ବ୍ୟବସ୍ଥା ଅଛି। ତେଣୁ ଆଜି ମନା କରିଥାନ୍ତା, କାଲି ସକାଳୁ ଯଦି କାଲି ଯେତେବେଳେ ତାଙ୍କର ବିରାଟ ବିଚାରପତି ଚାଲିଥିଲା ଯେ ମତେ ବାଧ୍ୟ କରାଯାଇଥିଲା ନାର୍କୋଟିକ୍ ଟେଷ୍ଟ କରିବା ପାଇଁ, ହୁଏତ ତାର ସେତେବେଳକୁ କୋର୍ଟ ତାକୁ ଗ୍ରହଣ କରିଥାନ୍ତା କି କରିନଥାନ୍ତା।
ହୁଁ ହୁଁ
ତେଣୁ ଆମେ କହିବାନି ଯେ ଗୋଟେ ବଡ ଝଟକା ଲାଗିଛି ବା ଗୋଟେ ବଡ ମାନେ ଗୋଟେ ତା ପାଇଁ ଗୋଟେ ଲାଭ ହେଇଛି, ଏଇଟା ବି ଆମେ କହିପାରିବାନି। କାହିଁକିନା ଏଇ ଟେଷ୍ଟରେ ଯୋଉ କୌଣସି ବ୍ୟକ୍ତି ଆଜି ଏଇ କେସ୍ ହଉ, ନାବାଳକ ହଉ ବା ସାବାଳକ ହଉ, ସେଥିରେ କିଛି ନାହିଁ। କଥାଟା ହଉଛି ଯେ ଯୋଉ କଥାଟା ଆମେ କହୁଥିଲେ ଯେ ଯାହାକୁ ନାର୍କୋ ଆନାଲିସିସ୍ କୁହାଯାଉ ବା ଅନ୍ୟ ଯାହା ବି କୁହାଯାଉ, ତାହାର ସହମତି ହିଁ ନିତ୍ୟାନ୍ତ ଆବଶ୍ୟକ, ଯୋଉଟା କି ଆମର ଆଇନରେ ଆମ ସମ୍ବିଧାନରେ ଦୁଇଟି ଆଗରେ ସେ ବ୍ୟବସ୍ଥା ରହିଛି।
ଆବଶ୍ୟକ। ହୁଁ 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 କିନ୍ତୁ ସୁତ ଦାସ, ଆମେ ଏଥିପାଇଁ କହୁଛୁ ଯେ ତଦନ୍ତର ଦିଗ ଟିକେ ବର୍ତ୍ତମାନ ବ୍ୟାହତ ହେବାର ସମ୍ଭାବନା ରହିଛି କି? କାରଣ ଏସ୍ଆଇଟି ଯେମିତି ଆମେ ମଧ୍ୟ ଆଲୋଚନା କରୁଥିଲେ, କେବଳ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ ହିଁ ତଦନ୍ତ ଚାଲିଛି। ହୁଏତ ଇଏ ଅଭିଯୁକ୍ତ ସହିତ ଆଉ କେହି ସମ୍ପୃକ୍ତ ଥାଇପାରନ୍ତି, ଇଏ କଥା ହୁଏତ ନାର୍କୋ ଟେଷ୍ଟରୁ ଜଣା ପଡ଼ିଥାଇ ପାରନ୍ତା, ସେଥିପାଇଁ ଏସ୍ଆଇଟି ନାର୍କୋ ଟେଷ୍ଟ କରିବାକୁ ଆବେଦନ କରିଥିଲା। ବର୍ତ୍ତମାନ ଯେହେତୁ ନାର୍କୋ ଟେଷ୍ଟ ପାଇଁ ଅଭିଯୁକ୍ତ ମନା କରିଦେଇଛନ୍ତି, ତଦନ୍ତର ଏ ଦିଗ ବାଧାପ୍ରାପ୍ତ ହୋଇପାରେ କି ସୀତ ଦାସ?
ମୁଁ ଭାବୁଛି ହେଇପାରିବ ହବନି, କାହିଁକି ନା ଆପଣଙ୍କର ନାର୍କୋ ଟେଷ୍ଟଟା ତ ଆପଣଙ୍କର ଗୋଟେ ପ୍ରକାର ତାକୁ ଅନୁମାନ କରାଯାଇଥାନ୍ତା ବା ସାଇଣ୍ଟିଫିକ ଯାଇଥାନ୍ତା ଯେ ସିଏ ତାର କଣ, ଯେତେବେଳେ ସେ ନାର୍କୋ ଟେଷ୍ଟ ଦିଆଯାଉଛି ସେତେବେଳେ ତାର ମାନସିକ ଅବସ୍ଥା କଣ ଅଛି, ସେ ଲୁଚଉଛି କି, ତା ନର୍ଭ ସିଷ୍ଟମ କଣ।
ହୁଁ
ଯେମିତି ଗୋଟେ ଆପଣ ଦେଖିବେ ଗୋଟେ ହେଲମେଟ ସଦୃଶ ଗୋଟେ ଯନ୍ତ୍ର ଅଛି, ତାକୁ ସେଟା ମୁଣ୍ଡରେ ଲଗାଇଥାଏ ଏବଂ ସେଠି ବହୁତ ପ୍ରକାର ତାର କନେକ୍ସନ ଥାଏ ଏବଂ ତାକୁ ଦେଖିକି ମଧ୍ୟ ସାଇଣ୍ଟିଫିକ ଅଫିସର ମାନେ ତାକୁ ଆନାଲିସିସ୍ କରିଥାନ୍ତି ଯେ ସେ ସତ କହୁଛି ନା ସତକୁ ଲୁଚଉଛି ବା କହିଲା ବେଳେ ତାର କଣ ନର୍ଭସ ସିଷ୍ଟମ କଣ ଅଛି।
ହୁଁ
ତେଣୁ ଏଇ ଆକୁ ତ ଗୋଟେ ଇଏ ଗୋଟେ ଟେଷ୍ଟ। ତେଣୁ ଆପଣ ଯେମିତି ଗୋଟେ ଆପଣ ଦେହରେ ଗୋଟେ ଇଞ୍ଜୁରି ହେଲେ ଆପଣ ଯାଉଛନ୍ତି ମେଡିକାଲ ଟେଷ୍ଟ ପାଇଁ, ସେମିତି ଗୋଟେ ଟେଷ୍ଟ ଏଇଟା ଗୋଟେ। ଆପଣ ଭାବନ୍ତୁନି ଯେ ଏଇଟା ଗୋଟେ ଆ ବିନା ଗୋଟେ ଲୋକକୁ ଅଭିଯୁକ୍ତକୁ ଦୋଷୀ ବୋଲି ସାବ୍ୟସ୍ତ କରିହବନି। ତେଣୁ ଯେହେତୁ ଗୋଟେ ବ୍ୟବସ୍ଥା ଅଛି, ତାକୁ ସେ ବ୍ୟବସ୍ଥାକୁ ଏସ୍ଆଇଟି ଆପଣାଉଥିଲା ଏବଂ ଯେପରି ଗୋଟେ ବ୍ୟବସ୍ଥା ଅଛି ଅଭିଯୁକ୍ତ ପାଇଁ, ତେଣୁ ସେ ଅନୁସାରେ ମନା କଲା।
ହୁଁ ହୁଁ ହୁଁ
ତେଣୁ ଏଠି ଆମେ କୌଣସି ଭାବେ ହତାଶ ହେଇଯିବାନି ଯେ ଏ କେସ୍ ଅଭିଯୁକ୍ତ ତାର ବ୍ରେନ୍ ବା ନାର୍କୋ ଟେଷ୍ଟ ହେଲାନି ବୋଲି ସେ ଖସିଯିବ, ସେ କଥା ମଧ୍ୟ ଠିକ ନୁହଁ।
ହୁଁ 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 ହୁଁ
ଆପଣଙ୍କର ଯୋଉ ଗୁଡ଼ିକ ଟେଷ୍ଟ ସବୁ ଅଛି, ସେ ଟେଷ୍ଟ ଗୁଡ଼ିକରେ ଗୋଟେ କେବଳ ଗୋଟେ ସେଟା ଲିଙ୍କ କରିବ ଅନ୍ୟ କଥାକୁ ନେଇକି।
ହୁଁ ହୁଁ
ସେଟା ଗୋଟେ ଆକୁ ଆପଣଙ୍କର ନାର୍କୋ ଆନାଲିଷ୍ଟକୁ ବେସ୍ କରି କାହାକୁ ମାନେ ସୋଲଲି କନଭିକ୍ସନ କରିହେବନି କେବଳ ନାର୍କୋ ଆନାଲିଷ୍ଟକୁ ଭିତ୍ତି କରି।
ହୁଁ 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 ହୁଁ
କିନ୍ତୁ ଇଏ ଗୋଟେ ଯୋଉଟା ଆମେ କହୁଛେ ଯେ ଗୋଟେ ଯୋଉ ଚେନ୍ ଅଫ ସସ୍ପିସନ,
ସାଇଡ୍ ଏଭିଡେନ୍ସ ହେଇପାରିଥାନ୍ତା ଆମେ କହିପାରିବା ସୀତ ଦାସ?
କଣ କହିପାରିଲେ? କଣ କହିଲେ?
ସାଇଡ୍ ଏଭିଡେନ୍ସ ମାନେ ମେନ୍ ଏଭିଡେନ୍ସ ଯେମିତି ଆପଣ କହୁଛନ୍ତି ସେମିତି କିଛି ନାହିଁ ଯଦି ଚେନ୍ Okay, chain of evidence.
ନାଇଁ, ମେନ୍ କି ସାଇଡ୍ କିଛି ନୁହଁ, ଆପଣ ଯୋଉ ଚେନ୍ ଅଫ୍ ଏଭିଡେନ୍ସ ଅଛି, ମାନେ ଆପଣଙ୍କର ଯେମିତି ଗୋଟେ କଡ଼ି କଡ଼ି ମିଶିଲେ କିଛି ଗୋଟେ ଚେନ୍ ହେଉଛି।
Okay okay okay. ହୁଁ
ତେଣୁ ଆପଣ ଦେଖନ୍ତୁ, ଯୋଉ ପ୍ରକାର ଟେଷ୍ଟ ଆଗାମୀ ଦିନରେ ହବ ବା ଯୋଉଗୁଡ଼ିକ ଟେଷ୍ଟ ଗୁଡ଼ା ହେଇଯାଇଛି, ଯେହେତୁ ଏଠି SIT କର୍ତ୍ତୃପକ୍ଷ ମନା କରିଛନ୍ତି ଯେ ଏଥିରେ କୌଣସି I witness ନାହାନ୍ତି ଏବଂ I witness ନଥିବା ମଧ୍ୟ ସ୍ୱାଭାବିକ।
ହୁଁ ହୁଁ ହୁଁ
ଏବଂ ମୁଁ ଏକଥା ମଧ୍ୟ କହିବାକୁ ଚାହୁଁଛି ଯେ ବିନା I witness ମଧ୍ୟ କନଭିକ୍ସନ ହେଇପାରିବ। ଏକଥା ଭାରତ ବର୍ଷର ଉଚ୍ଚତମ ନ୍ୟାୟାଳୟ ବି କରିଛନ୍ତି, ଓଡ଼ିଶା ହାଇକୋର୍ଟ ମଧ୍ୟ କହିଛନ୍ତି। ଯଦି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସର ପୁରା ଚେନ୍ କମ୍ପ୍ଲିଟ ହେଇଯିବ, ତାହେଲେ ତାକୁ ବେସ୍ କରିକି ବିଚାରପତି ଅଭିଯୁକ୍ତକୁ ଦଣ୍ଡ କରିପାରନ୍ତି।
ହୁଁ
ତେଣୁ ଯେହେତୁ ଆକୁ ସିସ୍କୋ ଆପଣଙ୍କର ପୋକ୍ସୋ ଆକ୍ଟ ତ ଥିଲା ଅଛି ଏବଂ 302 ମଧ୍ୟ ଅଛି, ଯୋଉଥିରେ କି ଆପଣଙ୍କର ସର୍ବନିମ୍ନ ଦଣ୍ଡ ଅଛି ଲାଇଫ ଏବଂ ସର୍ବୋଚ୍ଚ ଦଣ୍ଡ ଅଛି ଫାଶୀ।
ହୁଁ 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 ହୁଁ
ତେଣୁ ମୁଁ ଭାବୁଛି ଯେତେବେଳେ SIT ପାଇଁ ଆହୁରି 1.5 ଦିନ ସମୟ ଅଛି, ସେଠି ସେ ଚାର୍ଜସିଟ୍ ଦେବ।
ହୁଁ ହୁଁ
ଚାର୍ଜସିଟ୍ ଦେଲା ପରେ ସେ ନିଶ୍ଚିତ ଭାବେ ଏଇ ଯୋଉ ଆପଣଙ୍କ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବା ସାଇଣ୍ଟିଫିକ ଏଭିଡେନ୍ସକୁ ହିଁ ବେଶୀ ରିଲାଏ କରିବ ଏବଂ ତାକୁ କିପରି ଭାବେ ପ୍ରତ୍ୟେକ ଗୁଡ଼ିକ ଯେମିତି ଅନ୍ୟ ପ୍ରମାଣ ସାଙ୍ଗେ ଲିଙ୍କ ହେଇକି ରହିବ ବା ସବୁଗୁଡ଼ିକ ଚେନ୍ କମ୍ପ୍ଲିଟ ହେଇପାରିବ, ତାହେଲେ ଅଭିଯୁକ୍ତକୁ ଦଣ୍ଡିତ ହେବାର କୌଣସି ପ୍ରକାର ଆମେ କହିପାରିବାନି ଆଶଙ୍କା ନାହିଁ ବୋଲି।
ହୁଁ
ତେଣୁ ଯଦି ସେଟାକୁ ତ ଆପଣଙ୍କର ପ୍ରମାଣ ଗୁଡ଼ିକ ତ ଏବେ ବର୍ତ୍ତମାନ ସଂଗ୍ରହ ଚାଲିଛି ଏବଂ ସଂଗ୍ରହ ମଧ୍ୟ ଆହୁରି ଆଗକୁ ଆସିବ।
ଓକେ। ହୁଁ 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 ହୁଁ
ଏବଂ ଗୋଟେ ନାର୍କୋ କେସଟା ଯଦି ମନା କରିଦେଲା, ଆମେ ଭାବିବାନି ଯେ ଗୋଟେ ବହୁତ କ୍ଷତି ପହଞ୍ଚେଇବ ତଦନ୍ତକାରୀ ଦଳକୁ ବା ଅଭିଯୁକ୍ତ ପ୍ରତି ଏଇଟା ଗୋଟେ ଆଗାମୀ ଦିନରେ ଲାଭ ହବ ବୋଲି।
ଆଜ୍ଞା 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 ଆଜ୍ଞା।
ନାର୍କୋ ଟେଷ୍ଟ ଅଧିକାଂଶ କ୍ଷେତ୍ରରେ ହେଇପାରିନଥାଏ ମଧ୍ୟ, ଯେହେତୁ ମାନେ ଅଭିଯୁକ୍ତ ମାନେ ସହଯୋଗ କରିନଥାନ୍ତି।
ହୁଁ ନିହାତି ଭାବେ ଯେମିତି ଆପଣ କହୁଛନ୍ତି ସୀତା ଦାସ ଯେ ନାର୍କୋ ଟେଷ୍ଟ ଯଦି ନ ହୋଇପାରିବ, ଏ କଥା ବି ଚିନ୍ତା କରିବା ଭୁଲ ଯେ ତଦନ୍ତର ଦିଗ ବାଧାପ୍ରାପ୍ତ ହେବ। ଇଏ ଗୋଟିଏ ଅପସନ୍ ଥିଲା ଯାହାକୁ SIT opt କରିବାକୁ ଚାହୁଁଥିଲା ଏବଂ ଏ ଅପସନ୍ ଅଭିଯୁକ୍ତ ପାଖରେ ମଧ୍ୟ ଥିଲା, ସିଏ ଚାହିଁଲେ ମନା କରିପାରିବ। ସିଏ ବର୍ତ୍ତମାନ ମନା କରିଛନ୍ତି ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ, କିନ୍ତୁ ଇଏ ବିଷୟରେ ଚିନ୍ତା କରିବା ସମ୍ପୂର୍ଣ୍ଣ ରୂପେ ଭୁଲ ହେବ ଯେ ତଦନ୍ତର ଦିଗ ବାଧାପ୍ରାପ୍ତ ହେବ। ବହୁତ ବହୁତ ଧନ୍ୟବାଦ ସୀତା ଦାସ ଆମ ସହିତ ଆଲୋଚନା କରିଥିବାରୁ। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ଅଭିଯୁକ୍ତ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ମନା କରିଛି। ଜଷ୍ଟିସ୍ ଜୁଭେନାଇଲ କୋର୍ଟକୁ ଲିଖିତ ଭାବରେ ଅଭିଯୁକ୍ତ ଏନେଇ ଦର୍ଶାଇଛନ୍ତି। ଏନେଇ ପୂର୍ବରୁ ମଧ୍ୟ କଳିଙ୍ଗ ଟିଭିରେ ଖବର ପ୍ରସାରିତ ହୋଇଥିଲା ଏବଂ ଯେଉଁ କଥା କୁହାଯାଉଥିଲା ଯେ ହୁଏତ SITର ତଦନ୍ତ ବର୍ତ୍ତମାନ ବାଧାପ୍ରାପ୍ତ ହୋଇପାରେ, କାରଣ ନାର୍କୋ ଆନାଲିସିସ୍ ଟେଷ୍ଟ ବର୍ତ୍ତମାନ ହୋଇପାରିବ ନାହିଁ, କିନ୍ତୁ ଯାହା ଏକ୍ସପର୍ଟ ମାନଙ୍କର କହିବା କଥା, ଯାହା ଆଇନଜୀବୀ କହୁଛନ୍ତି, ଇଏ ଗୋଟିଏ ଅପସନ୍ ମାତ୍ର ଥିଲା ଯାହାକୁ ଅଭିଯୁକ୍ତ ମନା କରିଦେଇଛନ୍ତି। ତଦନ୍ତର ଦିଗ ଏଥିରେ ବାଧାପ୍ରାପ୍ତ ହେବ ନାହିଁ।